ତ ବର୍ତ୍ତମାନ ଆମ ଜାଗା ମାନେ ଯେଉଁ ଜାଗା ବୁଲିବାକୁ ଯାଇଥିଲୁ ସେ ଜାଗା ବି କ୍ଲିୟର ହେଇଗଲା। ଏବେ ନେକ୍ସଟ ଲୋକେସନ୍ ହେଉଛି କେଉଁଟା ଆମର ଦୀପୁ?
ତପ୍ତପାଣି ଘାଟି।
ତପ୍ତପାଣି ଘାଟି। ତ ଆଜି ରାତି ଭାବିଛୁ ସେ ଜାଗାରେ କଟେଇବୁ ଆଜି ନାଇଟ୍ଟା। ତ ନିହାତି ଭାବରେ ତପ୍ତପାଣି ଜାଗାକୁ ଯିବା ପାଇଁ ହେଲେ ଆମକୁ ସେପଟେ ବ୍ରହ୍ମପୁର ଗୋଟେ ରାସ୍ତା ଅଛି ପଛପଟେ, ଆଉ ଏପଟେ ହେଉଛି ଆସ୍କା। ତ ଯଦି ଆମେ ସେପଟେ ଯାଇଥାନ୍ତୁ ମାନେ ସେପଟେ ଆନ୍ଧ୍ରା ଭିତରେ ପଶିବାକୁ ପଡ଼ିଥାନ୍ତା, ବହୁତ ଦୂର ବି ଯାଇଥାନ୍ତା। ତେଣୁ ଆମେ ସେଇ ବାଟେ ଯିବୁନି। ଆମକୁ ଯେଉଁ ପଟେ ସବୁଠୁ ସର୍ଟକଟ୍ ରାସ୍ତା ପଡ଼ିବ ବୋଲେ, ସର୍ଟକଟ୍ କ'ଣ ସେଇ ମାନେ କିଛିଟା କମ୍ ରାସ୍ତା ପଡ଼ିବ, ତ ଆମେ ଆସ୍କା ଦେଇକି ଯିବୁ। ଏବେ ବର୍ତ୍ତମାନ ଚାଲିଲୁ ତପ୍ତପାଣି ଘାଟି। ବର୍ତ୍ତମାନ ଆସ୍କା ପହଞ୍ଚିଲୁ। ସେଠି ଟିକେ ଖାଇବା ପାଇଁ ଯଦି ସୁବିଧା ହେଇଯିବ ତାହେଲେ ଖାଇଦେବୁ, କାହିଁକିନା ସକାଳୁ କିଛି ବି ଖାଇନୁ ଏବେ ଯାଏଁ। ବାସ୍ ବ୍ରେକଫାଷ୍ଟ କରିକି ଆସିଥିଲୁ, ଟିଫିନ୍ କରିକି ଆସିଥିଲୁ। କେଉଁଠୁ? ଆମ ନୟାଗଡ଼ ଯେଉଁ ସରଙ୍ଗୁଳରେ। ତ ଆସ୍କାରେ ପହଞ୍ଚିଯିବୁ। ଆସ୍କାରେ ପହଞ୍ଚିକି ଟିକେ ଖିଆପିଆ ହେବ। ଖିଆପିଆ ହେଲା ପରେ ନେକ୍ସଟ ବାହାରି ପଡ଼ିବୁ। ବର୍ତ୍ତମାନ ପହଞ୍ଚିଗଲୁ ଆସ୍କା ପାଖାପାଖି କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗର ଭିତରେ ପଶିଲେ ନା କ'ଣ?
ଏଇଟା କବି ସୂର୍ଯ୍ୟନଗର।
ଏଇଟା ହେଉଛି କବି ସୂର୍ଯ୍ୟନଗର। ଆଚ୍ଛା, ଆସ୍କା ହେଉଛି 12 କିଲୋମିଟର। ହଉ, ତପ୍ତପାଣି ଘାଟିରେ ଆଜି ପହଞ୍ଚି ପାରିବା ନା ପହଞ୍ଚି ପାରିବାନି? କବି ସୂର୍ଯ୍ୟନଗର। ଫୁଲବାଣୀ ହେଉଛି 134 କିଲୋମିଟର ଏଠୁ। ମାନେ ମୋତେ ଲାଗୁଛି ଯେଉଁ ମୁଁ ଯାଇଥିଲି ମୁକୁଳିଙ୍ଗିଆ ପାହାଡ଼, ଏଠୁ 80 କିଲୋମିଟର ହେବ ବୋଧେ। ଏଇ କୁଆଡ଼େ ଯାଇଛନ୍ତି ଦୀପୁ? ଏଇଟା ନୁହଁ, ଏଇଟା ଋଷିକୁଲ୍ୟାଣ ଟ୍ରେନ୍ ନା? କଥା। ବର୍ତ୍ତମାନ ଆମେ ଯାଉଛୁ ତପ୍ତପାଣି, କିନ୍ତୁ ଟାଇମ୍ କେତେ ହେଲାଣି? 3:50 ପାଖାପାଖି ହେଇଗଲାଣି। ତ ସନ୍ଧ୍ୟା ଭିତରେ କେମିତି ହଉ ନା କାହିଁକି 5ଟା ଭିତରେ ଆମକୁ ସେ ଜାଗାରେ ପହଞ୍ଚିବାର ଅଛି। ତ ଆଜି ଏବେ ସୁଦ୍ଧା ବି କିଛି ଏବେ ମାନେ ଖାଇନୁ ଆମେ ଜମା, ଯାହା ଯେତିକି ଟିଫିନ୍ କରିଥିଲୁ। ଭାବିଛୁ ଜାଗା ଉପରେ ପହଞ୍ଚିଲା ପରେ ଯାଇକି ଖାଇବା କଥା ଚିନ୍ତା କରିବୁ। ବାକି ରାତିଟା ସେଇ ଜାଗାରେ ବି କଟେଇ ଦେବୁ, ଆଉ ତାପରେ ସକାଳୁ ଯାହା ଦେଖାଯିବା। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ଶେରଗଡ଼। କ'ଣ ଶେରଗଡ଼ଟି? ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏଇଟା। ତ ଆଉ କେତେ ବାଟ? କମ୍ ସେ କମ୍ ଆହୁରି 60-70 କିଲୋମିଟର ହେବ ବୋଧେ ତପ୍ତପାଣି। ଦେଖାଯାଉ ସନ୍ଧ୍ୟା ଭିତରେ ପହଞ୍ଚି ପାରୁଛୁ ନା ନାହିଁ। ଯାତ୍ରା ଜାରି ରହିଛି। ଜାଗା ଉପରେ ପହଞ୍ଚିଲା ପରେ ମୁଁ ନିହାତି।
ତାର ଅଲଗା ଲାଗୁଛି। ହଁ ହଉ, ଶେଷ ଟାଇମ୍ ଆସିଲେ ଉପରକୁ ଯିବା, ଦେଖିବା। ଆଉ ଉପରେ କ'ଣ ସ୍କାଏ ଡ୍ରାଇଭିଂ, କ'ଣ କି ସ୍କାଏ ଡ୍ରାଇଭିଂ? ଭଗବାନ, ଦୀପୁ କ'ଣ କହୁଛି ଶୁଣୁଛ ତ? ହଁ ହଉ, ଶୁଣିଲି, ମୁଁ ଶୁଣିଲି। ସେ ଶୁଣିପାରିଥିବ କି ନାହିଁ ମୁଁ ଜାଣିନି। ହଁ, ଭଗବାନ କହୁଛନ୍ତି ଯାହା କହୁଛନ୍ତି। ତପ୍ତପାଣି ଆଉ କେତେ ବାଟ କିରେ? ଏ କହୁନ, ଭିଡ଼ିଓ ଚାଲିଛି, ଲୋକ ଜାଣିବେ କେମିତି?
ଅଛି ଆଉ
ଆହୁରି 20-25 କିଲୋମିଟର। ହଉ, ଯାହା କହ, ଜଉଗଡ଼ ରାଇଡ଼ଟା ମୋର ମନେ ରହିବ। ଆଉ ସେ ଯୋଉ ରାସ୍ତା, ମାନେ ମ୍ୟାପ୍ ଲୋକେସନ୍ ଆଗକୁ ଟିକେ ଗଲା ବେଳକୁ ପଛକୁ ଦେଖାଉଛି, ପଛକୁ ଗଲା ବେଳକୁ ଆଗକୁ ଦେଖାଉଛି। ସବୁଠୁ ଭଲ ଏଇ ମାନେ ଛୋଟ ମୋଟ ଜାଗାରେ ମ୍ୟାପ୍ ଲୋକେସନ୍ କାମ କରୁନି ସେ ଜାଗାରେ, ଏଇଟା ସତ କଥା। ଟାଉନ୍ ମାନଙ୍କରେ ହଁ କ'ଣ ସବୁ ଜାଗାରେ ଜିନିଷଟା ଭଲସେ ଦେଖେଇ ଦିଏ ମ୍ୟାପ୍ରେ, କିନ୍ତୁ ଏଇ ଗାଁ ଗହଳି ଗଳି କନ୍ଦି ଏଗୁଡ଼ାକରେ ମ୍ୟାପ୍ ସଦାବେଳେ ଭୁଲ, ମ୍ୟାପ୍ ବିଶ୍ୱାସ କରିବା କଥା ନୁହଁ। ହଉ, ସେ କଥା ଯେଉଁଟା ଗଲାଣି। ବର୍ତ୍ତମାନ ଆମର ଟାର୍ଗେଟ୍ ହେଉଛି ତପ୍ତପାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲା 4:15। ଆଉ କେତେ ସମୟ ଲାଗୁଛି କେଜାଣି। ହଉ, ଗାଡ଼ି ତ ଗଡ଼ି ଚାଲିଛି, ଦେଖାଯାଉ କେତେ ସମୟ ଲାଗୁଛି। କାହିଁକିନା ଆମର ମକସଦ ରହିଲା ଆମେ ଗାଡ଼ି ସ୍ପିଡ଼ ନେବୁ। ତପ୍ତପାଣିର ରାସ୍ତା ମାନେ ଆମେ କହିବାକୁ ଗଲେ ଘାଟି ଆରମ୍ଭ ହେଇଗଲା, ତ ଗାଡ଼ି ନିହାତି ଭାବରେ ଧୀରେ ଧୀରେ ଚଲେଇକି ଯିବାକୁ ପଡ଼ିବ। ଏଇ ଜାଗାରେ ପୁରା ମାନେ ବାଦଲ ଭାସୁଛି ପାହାଡ଼ ଉପରେ। ଆରେ ଜଙ୍ଗଲ ଏରିଆଟା ଦୀପୁ, ଆଁ କହିଲି ଜଙ୍ଗଲ ଏରିଆଟା
ଘାଟି ଆରମ୍ଭ ଏଇଠୁ।
ନା ଜଙ୍ଗଲ ଏରିଆଟା କି ଘର ଅଛି?
ହଁ, ନାଇଁ, ଘର ଅଛି।
ଆଚ୍ଛା, ଖାଲି ଘାଟି ରାସ୍ତାଟା ଆରମ୍ଭ ହେଲା ଏଇଠୁ। ଆଉ ଜଗତର ସିଂହଦ୍ୱାର। ବର୍ତ୍ତମାନ ଆମର ଏବେ ତପ୍ତପାଣି ଯିବା। ସୋରଡ଼ା ଘାଟି ଭଳିଆ ଲାଗୁଛି ମୋ ରାସ୍ତାଟା। ଆଁ ଗାଡ଼ି ଆରାମସେ ନେଇକି ତ ଯିବ ଆଉ, ମାନେ ଖାଲି you turning, Y turning. ପାହାଡ଼ ଶୀତ ତ ଲାଗିଲା। ଆଉ ଆଜି ମତେ ଲାଗୁଛି ଆଜି ରାତିରେ ଫୁଲ ଶୀତଟା ହିଁ ହବ। ଗାଁରେ ସିନା ଶୀତଟା ଜଣା ପଡୁନି, ଇଆଡ଼େ ଶୀତଟା ହବ ନା ନିହାତି ଭାବରେ। ମୁଁ ସେଥିପାଇଁ କହିଲି ଜ୍ୟାକେଟ୍ ନେଇକି ଆସିବା ବୋଲି। ଉଷ୍ମ ପ୍ରସ୍ରବଣ। ଆଉ ମାତ୍ର ରହିଲା 3 କିଲୋମିଟର ହଟ୍ ସ୍ପ୍ରିଙ୍ଗ ନିହାତି ବାହାର କରିବୁ। 3 କିଲୋମିଟର ରହିଲା, ବାପା ଅଛନ୍ତି। ଗାଁ ନାଁ ହେଲା ଗୋବିନ୍ଦପୁର। ଆରେ ଆ ଯିବୁ ରେ, କଣ କରିବା ଆଉ, ଡାକିକି ଭୁଲ ହେଇଗଲା ରେ, କ୍ଷମା କରିଦେବୁ। ତପ୍ତପାଣି ଘାଟି ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ, ଘାଟି କ୍ଷେତ୍ର ସୁରୁ ଧୀମେ ରାତି। ଘାଟି ଆରମ୍ଭ, ଗାଡ଼ି ଧୀରେ, ମାନେ ସେମାନେ ବୋର୍ଡ ମାରିଛନ୍ତି ଘାଟି ଆରମ୍ଭ ହେଇଗଲା, କିନ୍ତୁ ଗାଡ଼ି ଧୀରେ ଚଲାଅ। ଭଲ ହେଇଛି ବୋର୍ଡ ହିଁ ମାରିଛନ୍ତି, ଲୋକ ଜାଣିବେ। ଏଠି ଟାୱାର ପାଖରେ ଗୋଟେ ସୋଲାର ପ୍ୟାନେଲ ବି ଲାଗିଛି।
ଗାଡ଼ି ତଳକୁ ଏଇଠୁ ତଳକୁ, ଏଇଠୁ ତଳକୁ।
ହଁ, ମାନେ ପୁରା କହିବାକୁ ଗଲେ ଆକ୍ସିଡେଣ୍ଟ ସ୍ପଟ୍ ଏଇଟା।
ବସ୍
ବସ୍ ପଶିଯାଇଥିଲା ଭାଇ। ନିହାତି ଭାବରେ ଯେତେବେଳେ ସବୁ ତପ୍ତପାଣି ଆସୁଛନ୍ତି, ମୁଁ ଏତିକି କହିବି, ଗାଡ଼ି ସଦାବେଳେ ଧୀମେ ଧୀମେ ଚଲେଇବେ।
ଚାଲେ ଆଗ ତଳକୁ
ଆଁ ହଁ, ଏ ଶଳା ଯାହା ଜଙ୍ଗଲ ଭିତରେ ଚାଲିଛେ ଆମେ ନା। ଖଜୁରୀପଡ଼ା ଘାଟିଟା ବି ଠିକ ଏମିତି, ମାନେ ପୁରା ଖାଲି ଅନ୍ଧାରମୟ କହି ଜାଗା।
କଲେଜ।
ପିଲା ଆସନ୍ତି ଇଆଡ଼େ ନା?
ପାଳୁଅ କ'ଣ ପାଳୁଅ ଖୋଲା ଆସିବ, ସାବଧାନ ଦୁର୍ଘଟଣା ଅଞ୍ଚଳ। ଭାଇ, ଯେତିକି ସୁନ୍ଦର ଲାଗୁଛି ଜାଗା, ମାନେ ବହୁତ ଡେଞ୍ଜର ଏଇ ଜାଗା, ବହୁତ ଡେଞ୍ଜର। ମାନେ ଦେଖନ୍ତୁ କେମିତି ରାସ୍ତା ହେଇଛି, ମାନେ ପୁରା you turning ରାସ୍ତା। ଏପଟେ ଏପଟେ ଯିବୁ, ସେପଟେ ପଶିବୁ, ସେପଟେ ବାହାରିବୁ। ବାବାରେ, ରାତିରେ ମାନେ ବସ୍ ପୁରା ଆଖି କାନ ବୁଜିକି ନଉଥିବ ନା?
ହଁ,
ଏମିତି ବାବାରେ,
ହଁ, ଆସିଲା କି ଆକ୍ସିଡେଣ୍ଟ
ଏ ଦିନ ବେଳେ ନା ରାତି?
ଦିନ ବେଳେ
କଣ କହିବୁ?
ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ।
ଆରେ ଆକ୍ସିଡେଣ୍ଟ ସ୍ପଟ ଏଇଟା ତ, ଆକ୍ସିଡେଣ୍ଟ ନିହାତି ହବ ନା।
ଟାଇମରେ ବହୁତ ଆକ୍ସିଡେଣ୍ଟ, ସ୍ପଟ।
ତାପରେ ଆମେ ଯେତେ ସେଫ୍ଟିରେ ଡ୍ରାଇଭିଂ କଲେ ବି ସମସ୍ତେ କଣ ସେଫ୍ରେ ଡ୍ରାଇଭିଂ କରୁଛନ୍ତି କି?
ଆକ୍ସିଡେଣ୍ଟ ହେଲା, ତମକୁ ବସ୍ ପକେଇଦେଲା, ରାତିରେ ଆକ୍ସିଡେଣ୍ଟ ହେଇଛି, ସକାଳେ ଯାଏ ବୋଲେ ତାକୁ ଥିଲା ବହୁତ ହେଲା।
ହଁ, ତାପରେ ଏବେ ଲୁହାଗଡ଼ ଦେଇକି ଯିବା ନା?
ହଁ,
ଲୁହାଗଡ଼ ଦେଇକି ଯିବା।
ନାଇଁ, ରହିଯିବା ବୋଲେ ଇଏରେ ତପ୍ତପାଣିରେ ଆଉ ଆହୁରି କମିଲେ
ଆଉ କେତେ ବାଟ ତାହେଲେ ଏଇଠୁ? ତତେ ରାଣୀପଥର ଘାଟି ଗୋଟେ ଦିନ ନେଇକି ଯିବି, ତୁ ଦେଖିବୁ ସେ ଘାଟି ୟାଠୁ ଆହୁରି ଡେଞ୍ଜର ସେ। ଏଇଟା ତ ସାମ୍ନା ସାମ୍ନି ଜଣା ପଡ଼ିଯାଉଛି ରାସ୍ତା, ସେଠି ଜମା ଜମା ଦେଖାଯିବନି ରାସ୍ତା ତତେ।
ଗାଡ଼ି
ତପ୍ତପାଣି ସ୍ପ୍ରିଙ୍ଗ ରେସ୍ତୋରାଁ, ମାନେ ତପ୍ତପାଣି 500 ମିଟର ରହିଲା ଆଉ। ଏଇଟା ପହଞ୍ଚିଗଲେ କି?
ନାଇଁ, ଆର।
ଏଇଟା କ'ଣ ତାହେଲେ? ବର୍ତ୍ତମାନ ଆମେ ତପ୍ତପାଣିରେ ତ ପହଞ୍ଚି ଯାଇଛୁ, କିନ୍ତୁ ଆଉ ଠାକୁରଙ୍କୁ ତ ଏବେ ଦର୍ଶନ କରିହେବନି, କାହିଁକିନା ବହୁତ ହାଲିଆ ହେଇଯାଇଛୁ। ଆଗରେ କ'ଣ ଲୁହାଗଡ଼ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆଜି ଆମର ରେଷ୍ଟ ପଏଣ୍ଟ 1, ସେଇ ଜାଗାରେ ଆଜି ଆମେ ରେଷ୍ଟ କରିବୁ। ମାନେ କେଉଁ ଟାଇପ୍ର ରାସ୍ତା ହେଇଛି ବାପରେ, ଅଣଓସାରିଆ ଘାଟି। ଏବେ ଆଜି ରାତିଟା ଶୀତ ଗୋଟେ ଅଲଗା ପ୍ରକାର ଶୀତ ହବ ମତେ ଲାଗୁଛି ନା? ହାଁ, ତ ବର୍ତ୍ତମାନ ଆମେ ଆସିକି ତପ୍ତପାଣି ଘାଟି ପାଖରେ ପହଞ୍ଚିବା, ମାନେ ତପ୍ତପାଣିରେ ପହଞ୍ଚି ଯାଇଥିଲୁ। ପହଞ୍ଚିଗଲା ପରେ ମାନେ ସେଠି ରାତି କ୍ୟାମ୍ପ ପକାଇବା ପାଇଁ ବ୍ୟବସ୍ଥା କରିଥିଲି, କିନ୍ତୁ ଜିଓ ନେଟୱାର୍କ ଜମା ବି ନାହିଁ, ଯାହାଫଳରେ ମୁଁ ଭିଡ଼ିଓ ବି ଗୋଟେ ବି ପୋଷ୍ଟ କରିପାରିବିନି ସେ ଜାଗାରେ। ତେଣୁ ମୁଁ ଆସିଲି ଲୁହାଗୋଡ଼ି। ତ ଲୁହାଗୋଡ଼ିରେ ଆସିଲା ପରେ ମୋତେ ଗୋଟେ ପେଟ୍ରୋଲ ପମ୍ପ ଦେଖାଗଲା କି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ତ ଟ୍ରାଏ କଲି, ଭାଇଙ୍କୁ ପଚାରିଲି, ମୁଁ କହିଲି ଭାଇ ଆଜି ଗୋଟେ ରାତି କେବଳ ରହିବା ପାଇଁ, ତ ଭାଇ ବି ରାଜି ହେଲେ ରହିବା ପାଇଁ। ବାସ୍ ସେଇ ଜାଗାରେ ଆଜି ଆମେ ନାଇଟ୍ କ୍ୟାମ୍ପ ପକାଇବୁ। ଏଇଟା ହେଉଛି ପେଟ୍ରୋଲ ପମ୍ପ। ତ ନାଇଟ୍ କ୍ୟାମ୍ପ ପକେଇକି ସାମାନ ଏଠି ରଖିକି ମାର୍କେଟ ଯିବୁ, କିଛି ଖାଇବା ପିଇବା କରିକି ତାପରେ ରାତିରେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିଦେବି। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଗଜପତି ଜିଲ୍ଲାରେ। ତ ଗଜପତି ଜିଲ୍ଲାରେ ଢାବାରୁ ଖାଇବା ନେବୁ ଏଇଠୁ। ଦୀପୁ, ଶୀତଟା କେମିତି ହେଉଛି ରେ ଏପଟେ?
ଭାଇ, କୁହନି ଭାଇ, ଶୀତ ଜବରଦସ୍ତ ହଉଛି।
ଗାଁରେ କେମିତି ଶୀତ ହେଉଛି କାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ଏପଟେ ଶୀତ ଆମକୁ ଜଣାପଡ଼ୁଛି ଥଣ୍ଡା ଏଇ ଜାଗାରେ। ତେଣୁ ଜ୍ୟାକେଟଟା ପିନ୍ଧିକି ବାହାରି ପଡ଼ିଲୁ ଖାଇବା ନେବା ପାଇଁ। ତ ସାଧା ଖାଇବା ହିଁ ମଗେଇଛୁ, ଅର୍ଡ଼ର କରିଛୁ। ବାକି ରାତିର କଟିବ ସେଇ ଜାଗାରେ ପେଟ୍ରୋଲ ପମ୍ପରେ ଯାଇ କ୍ୟାମ୍ପ ପକେଇବୁ, ତାପରେ ଭିଡ଼ିଓଟା ଏଡ଼ିଟିଂ କରିବା, ତାପରେ ସକାଳୁ ବାହାରି ପଡ଼ିବା କେଉଁଠି ତପ୍ତପାଣି। ହଉ, ଖାଇବା ନେଇଯିବା, ତାପରେ ପେଟ୍ରୋଲ ପମ୍ପକୁ ଗଲା ପରେ ଦେଖା ହେବା। ତ ବର୍ତ୍ତମାନ ଆମର ଖାଇବା ବି ପାର୍ସଲ ହେଇଗଲାଣି, ନେଇକି ପଳେଇବା, ପେ କରିଦେବା 150 ଟଙ୍କା। ଏଇଟା ହେଉଛି ଢାବା। ବହୁତ ବଢ଼ିଆ ଲାଗୁଛି, କାହିଁକିନା ରୋଡ଼ ସାଇଡ଼୍ରେ ଗୋଟେ ଢାବା ଅଛି ଏଇ ଜାଗାରେ, ଘାଟି ଜଙ୍ଗଲ ଭିତରେ। ତ ଖାଇବା ଟେଷ୍ଟ କରିବା ଆଜି ରାତିରେ ଖାଇବାଟା କେମିତି।
ଏଠି ଖାଇ ଦେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ରାତିରେ ଯଦି ଭୋକ ହେଇଗଲା ବୋଲେ ସରିଗଲା କଥା। ସେଥିପାଇଁ ନେଇକି ପଳେଇଲୁ ପାର୍ସଲ। ତ ରାତିରେ ସେଠି ଖାଇବୁ। ପେ କରିଦେଇଛି ଆଜ୍ଞା, ଦେଖିଦିଅନ୍ତୁ।
ରାଜୁ, ଆସ ଭାଇ, ଆସ।
ଦେଖିଦିଅନ୍ତୁ, ପେ କରିଦେଇଛି। ହଉ, ଚାଲ ଯିବା ଏବେ। ମାନେ ଶୀତ ଅଲଗା ପ୍ରକାର ରହୁଛି ଗାଡ଼ିରେ।
ହେଲା ନା।
ଚାରିଆଡ଼େ ପୁରା ଜଙ୍ଗଲ, ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ।
ଏମିତି ଜଙ୍ଗଲରେ ଯାଇକି ରହିଲେ ଭଲ ଲାଗନ୍ତା, ଏମିତି ଜଙ୍ଗଲରେ ରହିଲେ ଭଲ ଲାଗନ୍ତା ନା ଆଉ।
ଆଁ, ଜଙ୍ଗଲରେ ରହିବା, ହାତୀ ଟେକିକି ନେଇଯିବ ରେ ପୁଅ ସକାଳୁକୁ, ମସଲା ବାଟି ଦେଇଥିବ ଆମକୁ।
ହଁ, କାଲି ନେଲା ଯାଏ ଯାଉ, ନେଲା ଯାଏ ଯାଉ।
ବାଘ ଆସିଲେ ରୋଷେଇ କରିକି ଖାଇବ ଆମକୁ।
ଆରେ ହେଲା ଯାଏ ଯାଉ। ଛୁରୀ ଆଣିନି, ଛୁରୀ ଆଣିନି କି?
ଆଁ, ଛୁରୀ
ହଁ,
ଛୁରୀ କାଢିଲା ବେଳକୁ ସେ ଆମକୁ ଦଳି ଦେଇଥବ, କହୁଛି ଛୁରୀ ଆଣିଛୁ କି, ଜଙ୍ଗଲରେ ରହିବା।
ଜଳିଲା ଯାଏ ଯାଉ।
ହଉ, ସେଇଭଳିଆ ଟାଇମ୍ ଆସୁ ଦେଖିବା। ବର୍ତ୍ତମାନ ଏଇଟା ଆମର ଫାଷ୍ଟ ଗୋଟେ ଚାଲିଛି ଜଙ୍ଗଲ ଭିତରେ ଆଜି। ପେଟ୍ରୋଲ ପମ୍ପଟା ଆଜି ରାତିରେ ବନ୍ଦ ଅଛି, ମାନେ ତ ଆମକୁ ରହିବା ପାଇଁ ଭଲ ଜାଗା ମିଳିଗଲା ଗୋଟେ। ଏଠି କ୍ୟାମ୍ପିଂ ଟେଣ୍ଟଟା ପଡ଼ିଛି ଆମର।
କଣ?
ତ ଭିତରେ ଦୀପୁ କ'ଣ କ'ଣ ହେଉଛି, ଶୋଇଛି ଭିତରେ ତୁମଟା ନେଇକି, ଲାଇଟ୍ ଅନ୍ଧାର ଭିତରେ ଶୋଇଛି। ମୁହଁଟା ଦେଖି।
ହଁ, ଦେଖି ଦେଖି। ହାଏ।
ହାଏ।
ଆହାରି ଭିତରକୁ, ଭିତରେ ଗରମ ଲାଗୁଛି।
ତୁ ଶୁଅ, ମୁଁ ଫୋନ୍ ଚାର୍ଜ ବସିଛି, ଭିଡ଼ିଓ ଏଡ଼ିଟିଂ ସରିଲା। ବାକି ସକାଳୁ ଦେଖା ହେବା ତପ୍ତପାଣି, ଦେଖିବା ଉଷ୍ମ ପ୍ରସ୍ରବଣ କେମିତି ଆଉ ସେଠାର ମଜା ନେବା। Good night all of you. ମୁଁ ଚାଲିଲି ଶୋଇବାକୁ।